ସ୍ଥାନୀୟ ଡିଆଇଟି ପ୍ରଶିକ୍ଷଣ ଗୃହରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ଜିଲ୍ଲା ସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ଜନ ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ବିଶ୍ୱଜିତ ପାଢ଼ୀ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଧରଣୀଧର ସେନାପତି, ଏଡିପିଏଚ୍ଓ ବିନୋଦ ବିହାରୀ ରଥ, ଡିପିଏମ୍ ଦିଲ୍ଲୀପ କୁମାର ଦୁବେ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରି ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ଯୋଗାଇ ଦେଉଥିବା ସେବାକୁ ସମସ୍ତେ ପ୍ରଶଂସା କରିଥିଲେ। ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ କମ୍ କରିବାରେ ଆଶାକର୍ମୀମାନଙ୍କର ଭୂମିକା ଅତୁଳନୀୟ ଅଟେ ବୋଲି ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସ୍ୱଳ୍ପ ପାରିଶ୍ରମିକରେ ସେବା ପ୍ରଦାନ କରୁଥିବା ତାଙ୍କୁ ଦରମା ପ୍ରଦାନ କରାଯିବାକୁ ଯୁକ୍ତି ବାଢ଼ିଥିଲେ। ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ୱାସିରାମ ରାଜା ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସହଯୋଗ କରିଥିଲେ ଓ ଏହି ସମ୍ମିଳନୀରେ ଆଶା କର୍ମୀଙ୍କୁ ମାର ଆଖ୍ୟା ଦିଆଯାଇଥିଲା। ଏହି ସମ୍ମିଳନୀରେ ଆଶା କର୍ମୀମାନଙ୍କୁ ଅତିଥିଗଣଙ୍କ ହାତରୁ ସମ୍ମାନିତ କରାଯାଇଛି।
ସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତିର ୱାର୍କରମାନେ ଯିଏ ଭଲ କାମ କରିଥିଲେ, ତାକୁ ପ୍ରୋତ୍ସାହନ ଦେବା ପାଇଁ ଆଜିକାର ଏହି ବାର୍ଷିକ ସମ୍ମିଳନୀରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ମାନିତ କରାଗଲା ଏବଂ ତାଙ୍କର ଯାହା ଗୋଟେ ଡିମାଣ୍ଡ ଥିଲା ଆଶା କର୍ମୀମାନଙ୍କ ପାଇଁ, ତାକୁ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଜଣାଇବା। ଆଉ ପ୍ରତିଦିନ ତ ଆପଣ ଜାଣିଛନ୍, ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ନା କିଛି ସାହାଯ୍ୟ ଘୋଷଣା କରୁଛନ୍। ଏମାନଙ୍କର ବି ଯାହା ଆଶା ରହିଛି, ନିଶ୍ଚିତ ଭାବେ ପୂର୍ଣ୍ଣ ହେବା। ଆଉ ସମସ୍ତ ଯିଏମାନେ ଭଲ କିଛି କାର୍ଯ୍ୟ କରିଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନୂଆପଡ଼ା ବ୍ଲକରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମିୟାବ ଟିଭି।